ସୁବର୍ଣ୍ଣପୁର ଜିଲ୍ଲାର ପୋଲି ଟେକ୍ନିକ କଲେଜରେ ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମାର ସରକାରୀ ପୋଲି ଟେକ୍ନିକ କଲେଜରେ ଏକ ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଗୌରହରି ସାହୁଙ୍କ ସଂଯୋଜନାରେ ଏହି ଶିବିରରେ ପ୍ରତିଦିନ ସକାଳେ ଯୋଗ, ପ୍ରାଣାୟାମ, ସୂର୍ଯ୍ୟ ନମସ୍କାରର ଶିକ୍ଷା ପ୍ରଦାନ କରାଯାଉଛି। ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଘରେ ଥିବା 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏ ଶିବିରରେ ଭାଗ ନେଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ମାନ ବୃଦ୍ଧି କରିବା ଓ ଚରିତ୍ର ନିର୍ମାଣ ତଥା ପ୍ରତିଯୋଗୀ ସମ୍ପନ୍ନ ହେବାର ଲକ୍ଷ୍ୟରେ ଏ ଶିବିରକୁ ଆୟୋଜନ କରାଯାଇଛି। ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲାର ଛାତ୍ରଛାତ୍ରୀ ଏ ଶିବିରରେ ଭାଗ ନେଇଛନ୍ତି। ରାଜ୍ୟ ଯୁବ କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଆଚାର୍ଯ୍ୟ ମନୋଜ ପଣ୍ଡା ଓ ଯୋଗ ଶିକ୍ଷକ ନିର୍ମେଇ ମହାକୁର, ଗୁଣନିଧି ଥନାପତି ସମେତ କଲେଜର ପ୍ରଶିକ୍ଷକ ପଦ୍ମଲୋଚନ ବେହେରା, ଶାରଦା କୁମାର ନାୟକ, ଶରତ କୁମାର ବିଶ୍ୱାଳ, ପ୍ରତିମା ଭୋଇ, ଜେନ୍ସ ସୁମିତ ଏକା, କିରଣ କୁମାର ଭୋଇ, ଦେବାଶିଷ ଲେଙ୍କା, ଲକ୍ଷ୍ମଣ ହେମ୍ବ୍ରମ, ଶୁଭସ୍ମିତା ବେହେରା ପ୍ରମୁଖ ଏହି ଶିବିରକୁ ପରିଚାଳନା କରୁଛନ୍ତି। ଏ ଶିବିର 12 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।